ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା ଭେଣ୍ଡିରେ। ଭେଣ୍ଡିରେ ଆଜି ଗୋଟେ ନୂଆ ରେସିପି କରିବା। ତ ଆଜି ଆମେ ଭେଣ୍ଡି ଖଟା ବନେଇବା। ସେଇଥିପାଇଁ ଆମକୁ ଦରକାର ଭେଣ୍ଡି, ଆମର ଅଦା, ସୋରିଷ, ଜିରା, ଲଙ୍କା ବଟା ହେଇଛି ପେଷ୍ଟ, ଆଉ ଗୋଟେ ଚିନି, ଗୋଟେ ଆମର ପଞ୍ଚ ଫୁଟଣ, ଗୋଟେ କଞ୍ଚା ଲଙ୍କା ମୁଁ ତାକୁ ଏମିତି ପୁରା କାଟିକି ରଖିଛି। ଆଉ ଯେହେତୁ ଖଟା କରିବା, ସେଥିପାଇଁ ଟିକେ ଆମ୍ବୁଲ ଆଉ ଭୃସଙ୍ଗ ପତ୍ର କିଛି। ଚାଲନ୍ତୁ, ଫାଷ୍ଟ ଭେଣ୍ଡିକି ଏମିତି ଗୋଟେ ଭେଣ୍ଡିକି ତାକୁ ଦୁଇ ଫାଳ କାଟିଦେବେ। ତ ମୁଁ କାଟିକି ଆଗରୁ ରଖିଦେଇଛି। ତ ଦେଖନ୍ତୁ, ଗୋଟେ ଭେଣ୍ଡିକି ଦୁଇଟା, ମାନେ ଗୋଟେ ଭେଣ୍ଡିକି ଦୁଇ ଫାଳ କରି କାଟିଦେବେ। ତାକୁ ଟିକେ ଆମେ କରେଇରେ ତେଲ ଗରମ କରି ତାକୁ ଫ୍ରାଏ କରିବା। ମୁଁ ଏଇଟା ସୋରିଷ ତେଲରେ ବନାଉଛି, ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ମୁଁ ଭେଣ୍ଡିକି ଧୋଇକି ତାକୁ ଏମିତି କାଟିକି ରଖିଦେଇଛି। ତାକୁ ଟିକେ ଫ୍ରାଏ କରିଦେବା। ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଜଷ୍ଟ ତାକୁ ଖାଲି ଲାଲ କରିକି ହିଁ କାଢ଼ିବେ। ତାକୁ ଭେଣ୍ଡି ବେଶୀ ତାକୁ ସିଝେଇବେନି, ଜଷ୍ଟ ଟିକେ ଲାଲ କରି ଖାଲି ମାନେ କାଢ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଲ ହେଇ ଆସିଲାଣି। ଏମିତି ଟିକେ ଜଷ୍ଟ ଲାଲ କରି କାଢ଼ିଦେବେ, ବେଶୀ ଭାଜିବେନି। ତାକୁ ଆମେ କାଢ଼ିକି ରଖିଦେବା। ସବୁ କାଢ଼ି ସାରିଲା ପରେ ତାକୁ ଆଉ ଥରେ ତେଲ ଦେବା। ତ ଟିକେ ହାଇ କରିଦେବା ଆମର ଆଞ୍ଚଟାକୁ। ତାପରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା କାଟିକି ରଖିଛେ, ଭୃସଙ୍ଗ ପତ୍ର, ତାପରେ ଆମର ସୋରିଷ ବଟା, ତ ସୋରିଷ ବଟାକୁ ଟିକେ ଭଲ କଷିଦେବା। ଆପଣ ଦେଖିକି ଭେଣ୍ଡିର କ୍ୱାଣ୍ଟିଟି ଦେଖିକି ନେବେ। ତ ମୁଁ ଏଇଟା ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଏତେ ଅଳ୍ପ ଟିକେ ବନାଉଛି। ତାକୁ ଜଷ୍ଟ 2 ମିନିଟ୍ ଖଣ୍ଡେ କଷିଦେବେ। ମୁଁ ଆପଣଙ୍କୁ ହଳଦୀଟା ଦେଖେଇ ନଥିଲି, ତ ଟିକେ ହଳଦୀ ପକାଇବେ। ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଲଙ୍କା ବଟା ହେଇଥିଲା, ମୁଁ ସେଥିପାଇଁ ଲଙ୍କା ଆଉ ପକାଉନି, ନହେଲେ ତ ଲଙ୍କା ଗୁଣ୍ଡ ବି ଆପଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ମସଲାଟାକୁ ଟିକେ ଭଲ ଭାବରେ କଷିଦେବେ। କଷି ସାରିଲା ପରେ ଆଉ ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା ସୋରିଷଟା ଟିକେ ଭଲରେ କଷି ହେଇଗଲେ ଭଲ। ଟିକେ ପାଣି ଦେଇ ଦେଇକି ଆମର ଟିକେ ହାଇ ଫ୍ଲେମ୍ରେ ତାକୁ କଷିଦେବା। ବେଶୀ ନାହିଁ, 3ରୁ 4 ମିନିଟ୍ ତାକୁ କଷିବେ, ନହେଲେ ସୋରିଷ ବେଶୀ କଷିଲେ ବି ପିତା ହେଇଯିବ। ଦେଖନ୍ତୁ, ମୋର ତ ମସଲା ରେଡ଼ି। ବର୍ତ୍ତମାନ ଆମର ମସଲା ହେଇଗଲା। ତ ସେଇଥିରେ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ, ସେଇ ଭେଣ୍ଡିକି ପକାଇଦେବା। ତାକୁ ଭଲ ଭାବରେ ସେ ମସଲାରେ ମିକ୍ସ କରିଦେବା। ତ ସେ ମସଲାରେ ତାକୁ ଭଲ ଭାବରେ ମିକ୍ସ କରିବା, ଯେପର୍ଯ୍ୟନ୍ତ ପାଣି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଘାଣ୍ଟିବା। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲା। ଏମିତି ପୁରା ଶୁଖା ଶୁଖା କରିକି ତାକୁ ଭାଜିବେ ବେସର ଦେଇକି। ଆମେ ସେଇଥିରେ ଏବେ ଚିନି ଆଡ଼୍ କରିବା। ଆପଣ ଖଟା ଯଦି ବେଶୀ ପସନ୍ଦ କରିବେ, ତ ଅଳ୍ପ ଚିନି ପକାଇବେ। ତାପରେ ଚିନି ପକାଇକି ଆଉ ଟିକେ ଚିନି ବି ତାକୁ ଭଲ ଭାବରେ ଭାଜିଦେବା। ସେଥିରେ ପାଣି ଦେଇଦେବା ଅଳ୍ପ।
ଆମେ ଚିନି ପକାଇ ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଅଳ୍ପ ପାଣି ଦେବା, କାହିଁକିନା ଭେଣ୍ଡିଟା ଜଲ୍ଦି ସିଝିଯିବ। ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ଆମେ ରଖିଥିବା ଆମ୍ବୁଲ ଗୋଟାଏ ପକାଇଦେବା, ଯେତେବେଳେ ଆମ ଖଟା ଦରକାର। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଫୁଟିଗଲେ ଆମର ଭେଣ୍ଡି ଖଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାକୁ 5 ମିନିଟ୍ ଖଣ୍ଡେ ଫୁଟିଲେ, ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇଦେଲି। ଦେଖନ୍ତୁ, ମୁଁ ଏତିକି ଝୋଳ ରଖିବି, ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ରଖିବେ, ବେଶୀ ବହଳିଆ ବି କରିବେନି। ତ ଆମର ଭେଣ୍ଡି ଖଟା ବର୍ତ୍ତମାନ ରେଡ଼ି ହେଇଗଲା। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଆଉ ଭେଣ୍ଡିରେ ବି ନୂଆ ରେସିପି ହେଇଥାଏ। ସବୁବେଳେ ତ ଭେଣ୍ଡି ସେଇ ଭଜା ତରକାରୀ ହେଇଥାଏ। ଭେଣ୍ଡିରେ ଖଟା କରିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ତାକୁ ଭାତ ସହିତ ଆପଣ ସର୍ଭ କରିପାରିବେ। ବାସ୍, ତାପରେ ଆମେ ପାଣି ଦେଖନ୍ତୁ, ମୁଁ ତ ଏତିକି ହିଁ ରଖେ ଝୋଳ, ବେଶୀ ବହଳିଆ ରଖେନି କି ବେଶୀ ପାଣି ରଖେନି। ଆମର ଭେଣ୍ଡି ଖଟା ରେଡ଼ି। ଆପଣ ନିଶ୍ଚିନ୍ତ ବନେଇ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ସେୟାର କରନ୍ତୁ।